ସେ ନିଷ୍ପକ୍ଷ ନିର୍ବାଚନ କରୁଥିଲେ ଏବଂ ନିର୍ବାଚନ ପରବର୍ତ୍ତୀ ସମୟରେ ଯେଉଁ ହିଂସା ହେଲା, ସେଥିପାଇଁ କିଏ ଦାୟୀ ହେବ? ପ୍ରଶାସନର ନିୟନ୍ତ୍ରଣ ତ ନିର୍ବାଚନ କମିଶନ ପାଖରେ ଅଛି। ଖୋଲାଖୋଲି ଗୁଳି ଚାଳନା ହେଉଛି, ଖୋଲାଖୋଲି ତୃଣମୂଳର କାର୍ଯ୍ୟାଳୟ ଉପରେ ଆକ୍ରମଣ ହେଉଛି, ମମତା ବାନାର୍ଜୀଙ୍କର ଘର ଉପରେ ଆକ୍ରମଣ ହେଉଛି। କେବଳ ଭାରତୀୟ ଜନତା ପାର୍ଟିକୁ ଜିତେଇବା ଭଳି ସୁଯୋଗ ତିଆରି କରିବା ଛଡ଼ା ନିର୍ବାଚନ କମିଶନର କିଛି କାମ ନାହିଁ। ଜ୍ଞାନେଶ କୁମାର ଭାରତର ଏବଂ ଭାରତର ଗଣତନ୍ତ୍ରର ସବୁଠୁ ବଡ଼ ଶତ୍ରୁ ଭାବରେ କାମ କରୁଛନ୍ତି। ଗୋଟିଏ ଘଟଣା ନୁହଁ, ଇତିମଧ୍ୟରେ ବ୍ୟାପକ ହିଂସାକାଣ୍ଡ ଘଟି ଚାଲିଛି। ନିର୍ବାଚନ କମିଶନ ଗୋଟେ ପ୍ରତିଶ୍ରୁତି ଦେଇଥିଲେ ଯେ ହିଂସାମୁକ୍ତ ପଶ୍ଚିମବଙ୍ଗ ନିର୍ବାଚନ ସେ କରିବେ। 2.5 ଲକ୍ଷ କେନ୍ଦ୍ରୀୟ ପୁଲିସ ଆସିକିରି ସେଠି ପହରା ଦଉଛନ୍ତି। ନିର୍ବାଚନ କମିଶନଙ୍କ ହାତରେ ପୁରା ପୁଲିସ ପ୍ରଶାସନ ଅଛି। ତା ସତ୍ତ୍ୱେ ସେଠି ଯେଉଁଭଳି ଭାବରେ ନିର୍ବାଚନ ପରବର୍ତ୍ତୀ ହିଂସାକାଣ୍ଡ ଘଟି ଚାଲିଛି, ସେଇଟା ତ ଅତ୍ୟନ୍ତ ନିନ୍ଦନୀୟ। ଏବଂ ଏଥିପାଇଁ କିଏ ଦାୟୀ ହେବ? ଏଥିପାଇଁ ନିର୍ବାଚନ କମିଶନ ଜ୍ଞାନେଶ କୁମାର ହିଁ ଦାୟୀ। ସେ ନିଷ୍ପକ୍ଷ ନିର୍ବାଚନ କରୁଥିଲେ ଏବଂ ନିର୍ବାଚନ ପରବର୍ତ୍ତୀ ସମୟରେ ଯେଉଁ ହିଂସା ହେଲା, ସେଥିପାଇଁ କିଏ ଦାୟୀ ହେବ? ବର୍ତ୍ତମାନ ସେଠି ବିଜେପି ଶାସନ ତ ଆସିଗଲା ଏବଂ ପ୍ରତ୍ୟକ୍ଷ ପ୍ରଶାସନର ନିୟନ୍ତ୍ରଣ ତ ନିର୍ବାଚନ କମିଶନ ପାଖରେ ଅଛି। ଖୋଲାଖୋଲି ଗୁଳି ଚାଳନା ହେଉଛି, ଖୋଲାଖୋଲି ତୃଣମୂଳର କାର୍ଯ୍ୟାଳୟ ଉପରେ ଆକ୍ରମଣ ହେଉଛି, ମମତା ବାନାର୍ଜୀଙ୍କର ଘର ଉପରେ ଆକ୍ରମଣ ହେଉଛି। କିଏ ଏଥିପାଇଁ ଦାୟୀ? ତେଣୁ ନିର୍ବାଚନ କମିଶନ କଣ କରୁଛନ୍ତି? ନିର୍ବାଚନ କମିଶନ ହେଉଛନ୍ତି ଭାରତର ସବୁଠୁ ଅଯୋଗ୍ୟ ଏବଂ ଅପାରଗ ନିର୍ବାଚନ କମିଶନ। କେବଳ ଭାରତୀୟ ଜନତା ପାର୍ଟିକୁ ଜିତେଇବା ଭଳି ସୁଯୋଗ ତିଆରି କରିବା ଛଡ଼ା ନିର୍ବାଚନ କମିଶନର କିଛି କାମ ନାହିଁ। ୱେଷ୍ଟବେଙ୍ଗଲରେ ପୁଣି ଥରେ ପ୍ରମାଣିତ ହେଇଗଲା ତାଙ୍କର ଯେ ଗୋଟେ ଅଯୋଗ୍ୟ ଅପାରଗ କମିଶନ ରହିଲେ ଯେ ଆପଣଙ୍କର ଯିଏ ଜିତି ମାନେ ବିଜେତା ଦଳର ମୁଖ୍ୟ ନେତା, ତାଙ୍କର ପିଏକୁ ଗୁଳି ମାରି ଦିଆହଉଛି ଦିନ ଆଲୁଅରେ। କଣ ଅଛି ସେଠି ଆଇନ ଶୃଙ୍ଖଳା ବ୍ୟବସ୍ଥା? ଯେତେବେଳେ 2019ରେ, 2021ରେ ମମତା ବାନାର୍ଜୀଙ୍କୁ ସମସ୍ତେ ଦାୟୀ କରୁଥିଲେ, ବର୍ତ୍ତମାନ ତ ମମତା ବାନାର୍ଜୀ ମୁଖ୍ୟମନ୍ତ୍ରୀ ନାହାନ୍ତି। କହିବେ ନାଇଁ, ସେ ଇସ୍ତଫା ଦଉନାହାନ୍ତି। ଇସ୍ତଫା ଦେଲେ କଣ ତାଙ୍କ ହାତରେ ପୁଲିସ ଅଛି ନା କଣ? ତମ ହାତରେ ପୁଲିସ, ତମ ହାତରେ ଶାସନ, ତମ ହାତରେ କେନ୍ଦ୍ରୀୟ ବାହିନୀ, ତମେ ଯଦି ନିୟନ୍ତ୍ରଣ କରିପାରୁନ, ତାହେଲେ ଅମିତ ଶାହ ଏଥିପାଇଁ ଦାୟୀ, ଜ୍ଞାନେଶ କୁମାର ଏଥିପାଇଁ ଦାୟୀ। ଏ ଦୁଇ ଜଣ ତୁରନ୍ତ ଇସ୍ତଫା ଦିଅନ୍ତୁ।
ମୁଖ୍ୟ କାରଣ କଣ ରହୁଛି?
ମୂଳ କଥା ହଉଛି ଯେ ନିର୍ବାଚନ ବ୍ୟବସ୍ଥା ପ୍ରତି ଲୋକଙ୍କର ଯେହେତୁ ଆସ୍ଥା ନାହିଁ, ତେଣୁ ଲୋକ ନିର୍ବାଚନ ଫଳାଫଳକୁ ଗ୍ରହଣ କରୁନାହାନ୍ତି। ନିର୍ବାଚନ ଫଳାଫଳ ଏବଂ ଏଇଟା ଅନ୍ୟ ରାଜ୍ୟମାନଙ୍କରେ ଦବି ଯାଇଛି, କାରଣ ଯେଉଁଭଳି ଭାବରେ ନିର୍ବାଚନ ବିଜେପି ଜିତୁଛି, କଣ ମ୍ୟାଜିକ ହେଇଗଲା ଆଜ୍ଞା? 2024ରେ ଆପଣ 240 ଆସନକୁ ଖସି ଆସିଲେ। ହଠାତ୍ କଣ ହେଲା ଯେ 2024 ନିର୍ବାଚନ ପରେ ପରେ ଆପଣ ସବୁ ରାଜ୍ୟରେ 2/3 ମେଜରିଟି ପାଇଯାଉଛନ୍ତି? କଣ ମ୍ୟାଜିକ ଅଛି ଆକ୍ଚୁଆଲି? ଏବଂ ସବୁଠି ଆପଣ ଯୋଉଠିକି ନିର୍ବାଚନ ଯାଉଛନ୍ତି, ସେଠି ପ୍ରଥମେ 50 ଲକ୍ଷରୁ କୋଟିଏ ପର୍ଯ୍ୟନ୍ତ ଭୋଟରଙ୍କୁ ଆପଣ କାଟୁଛନ୍ତି ଏବଂ ଯୋଉଠି ଆପଣ ଭୋଟରଙ୍କୁ କାଟୁଛନ୍ତି, ସେଇଠି ଆପଣ ଜିତୁଛନ୍ତି। ତ ସେଥିପାଇଁ ଲୋକ ଆପଣଙ୍କର ନିର୍ବାଚନ ପ୍ରକ୍ରିୟା ଉପରେ ଲୋକଙ୍କର ଭରସା ଛାଡ଼ିଗଲାଣି ଏବଂ ସେଟା ଆହୁରି ବ୍ୟାପକ ହେବ ଆଜ୍ଞା। ଯେଉଁଭଳି ଭାବରେ ଭାରତର ନିର୍ବାଚନ କମିଶନ ନିର୍ବାଚନ ପରିଚାଳନା କରୁଛନ୍ତି, ସେଇଟା ଭାରତର ସମାଜ ଏବଂ ଭାରତର ପୁରା ଯେଉଁ ରାଜନୈତିକ ବ୍ୟବସ୍ଥା ଅଛି, ତାକୁ ସବୁଦିନ ପାଇଁ ଧୂଳିସାତ କରିଦେବ। ଜ୍ଞାନେଶ କୁମାର ଭାରତର ଏବଂ ଭାରତର ଗଣତନ୍ତ୍ରର ସବୁଠୁ ବଡ଼ ଶତ୍ରୁ ଭାବରେ କାମ କରୁଛନ୍ତି। ତେଣୁ ସିଏ ତାଙ୍କର କାର୍ଯ୍ୟଧାରାକୁ ଯଦି ନ ସୁଧାରିବେ ଏବଂ ଭାରତୀୟ ଜନତା ପାର୍ଟି ଯେଉଁଭଳି ଭାବରେ ନିର୍ବାଚନ କମିଶନଙ୍କର ଅପପ୍ରୟୋଗ କରୁଛି, କେନ୍ଦ୍ରୀୟ ଏଜେନ୍ସି ମାନଙ୍କର ଯେଉଁଭଳି ଅପପ୍ରୟୋଗ କରୁଛି, ତାକୁ ଯଦି ବନ୍ଦ ନ କରିବ, ସେଇଟା ଭାରତ ଭିତରେ ଗୋଟେ ଭୟଙ୍କର ପରିସ୍ଥିତି ସୃଷ୍ଟି କରିବ, ଯାହାକୁ ନିୟନ୍ତ୍ରଣ କରିବା ସହଜ ହେବ ନାହିଁ ଏବଂ ଆମେ ସମସ୍ତେ ତାର ଭୁକ୍ତଭୋଗୀ ହେବା। ଆମେ ଯେଉଁମାନେ ନିରୀହ ଜନତା, ଆମେ ହିଁ ତାର ଭୁକ୍ତଭୋଗୀ ହେବା। ରାଜନୈତିକ ଦଳ ଗୁଡ଼ିକ ସେମାନେ ଆନନ୍ଦରେ ଅଛନ୍ତି ଆଜ୍ଞା। ସେମାନେ ତାଙ୍କର ଇଏ ଆଜି ଏଇ ଦଳ ସାଙ୍ଗରେ ଅଛି, କାଲି ସେ ଦଳ ସାଙ୍ଗରେ ରହିବ। ସାଧାରଣ ନିରୀହ ଜନତା, ଶୁଭେନ୍ଦୁ ଅଧିକାରୀ ମୁଖ୍ୟମନ୍ତ୍ରୀ ହେବେ, ତାଙ୍କର ଯେଉଁ ବିଚାରା ପିଏଟି ସିଏ ପ୍ରାଣ ହରେଇବ, ନିରୀହ ଲୋକ ହିଁ ପ୍ରାଣ ହରେଇବେ। ଯେଉଁଭଳି ଭାବରେ ଅତ୍ୟାଚାର ଚାଲିଛି, ମାଡ଼ମରା ଚାଲିଛି, ପୋଡ଼ାଜଳା ଚାଲିଛି କଲିକତାରେ ଏବଂ ଆଖପାଖ ପୁରା ପଶ୍ଚିମବଙ୍ଗ ଅଞ୍ଚଳରେ, ସେଇଟା ଅତ୍ୟନ୍ତ ନିନ୍ଦନୀୟ କଥା ଚାଲିଛି ଏବଂ ତାକୁ ନିୟନ୍ତ୍ରଣ କରିପାରୁନଥିବା କେନ୍ଦ୍ର ସରକାର ଏବଂ ନିର୍ବାଚନ କମିଶନ ଉଭୟ ଏଥିପାଇଁ ଦାୟୀ ଏବଂ ଉଭୟଙ୍କୁ ଏଥିପାଇଁ ଉତ୍ତରଦାୟୀ ଭାବରେ ରଖାଯିବା ଦରକାର। ଏବେ ଦେଖନ୍ତୁ, ମାନେ ମୂଳ କଥା ହଉଛି ଯେ ଯୋଉଠି ଅମିତ ଶାହା ହଉଛନ୍ତି ପର୍ଯ୍ୟବେକ୍ଷକ, ତାଙ୍କର ସହଯୋଗୀ ହେଇକିରି ମୋହନ ମାଝୀ ଯିବେ। ଓଡ଼ିଶାର ମୁଖ୍ୟମନ୍ତ୍ରୀ ଜଣେ ସହଯୋଗୀ ପର୍ଯ୍ୟବେକ୍ଷକ ଏବଂ ପର୍ଯ୍ୟବେକ୍ଷକ ମାନଙ୍କର କାମ କଣ?
ପର୍ଯ୍ୟବେକ୍ଷକ ମାନେ ଗୋଟେ କାଗଜ ନେଇକରି ଯାଆନ୍ତି, କାଗଜଟାକୁ ବିଧାୟକମାନଙ୍କୁ ଦେଖାନ୍ତି, କହନ୍ତି ଭାଇ ୟାକୁ ତମେ ହଁ କର। ଆଉ ମୋହନ ମାଝୀଙ୍କ ହାତରେ କଣ? ମୋହନ ମାଝୀ ନିର୍ଣ୍ଣୟ କରିବେ? ନିର୍ଣ୍ଣୟ କରିବେ ନରେନ୍ଦ୍ର ମୋଦି, ଅମିତ ଶାହ, ଯାହାକୁ କହିବେ ସିଏ ସେଠି ମୁଖ୍ୟମନ୍ତ୍ରୀ ହେବ। ମୋହନ ମାଝୀ ଦସ୍ତଖତ ଦେବାକୁ ଯାଇଛନ୍ତି। ଆପଣ ଏଠି ପଚାରୁଛନ୍ତି ଯେ ବେଙ୍ଗଲର ମୁଖ୍ୟମନ୍ତ୍ରୀ କିଏ ହେବେ, ସେଇଟା ମୋହନ ମାଝୀଙ୍କ ହାତରେ। ପର୍ଯ୍ୟବେକ୍ଷକ ମାନେ ହଉଛନ୍ତି କେବଳ ଚିଠି ନେଇକରି ଯାଉଥିବା ଡାକିଆ। ମୋହନ ମାଝୀ ହଉଛନ୍ତି ଆସିଷ୍ଟାଣ୍ଟ ଡାକିଆ, ମାନେ ଫାଷ୍ଟ ଡାକିଆ ବି ନୁହନ୍ତି, ପ୍ରଥମ ଡାକିଆ ହଉଛନ୍ତି ଅମିତ ଶାହ। ଅମିତ ଶାହଙ୍କୁ ନରେନ୍ଦ୍ର ମୋଦି ଯାହା କହିଥିବେ, ସେ ଦି ଜଣ ବସିକରି ଯାହା ନିଷ୍ପତ୍ତି ନେଇଥିବେ, ସେ ନିଷ୍ପତ୍ତି ଶୁଣା ହବ। ମୋହନ ମାଝୀ ଯାଇଛନ୍ତି ସେଠି ତାଳି ମାରିବା ପାଇଁ, ତା ଛଡ଼ା ତାଙ୍କର ଆଉ କଣ ଅଧିକ ଭୂମିକା ଅଛି? ମୁଖ୍ୟମନ୍ତ୍ରୀ ମାନଙ୍କୁ ଯୋଉଭଳି ଭାବରେ ଦଳୀୟ କାର୍ଯ୍ୟକ୍ରମରେ ବିଜେପି ନିୟୋଜିତ କରୁଛି, ଲାଗୁଛି ଯେ ମୁଖ୍ୟମନ୍ତ୍ରୀ ମାନେ ଆଉ କିଛି ଦିନ ପରେ ଯାଇକରି ବିଜେପି ଅଫିସରେ ବସିକରି ହିସାବ କିତାବ ବି କରିବେ। ରାଜ୍ୟ ଶାସନ କରିବା ଆଉ ମୁଖ୍ୟମନ୍ତ୍ରୀ ମାନଙ୍କର କାମ ନୁହଁ। ମୁଖ୍ୟମନ୍ତ୍ରୀ ମନ୍ତ୍ରୀ ମାନେ ଯିବେ, ଅମିତ ଶାହଙ୍କ ସାଙ୍ଗରେ ବସିକରି ତାଳି ମାରିବେ। ଅମିତ ଶାହ ଯୋଉ ଫୁଲ ତୋଡ଼ା ପାଇବେ, ଇଏ ତାର ଫାଳେ ଧରିକିରି ତାଙ୍କ ଫୁଲ ତୋଡ଼ାଟା ୟାକୁ ବଢେଇ ଦେବେ। ସେଇ କାମଟି କରିବାକୁ ମୁଖ୍ୟମନ୍ତ୍ରୀ ମାନେ ଯିବେ। ବିଜେପି ମୁଖ୍ୟମନ୍ତ୍ରୀ ମାନଙ୍କର ଯୋଉ କୁହାଯାଉଥିଲା ଯୋଉ ଡବଲ ଇଞ୍ଜିନ, ଡବଲ ଇଞ୍ଜିନର ଅର୍ଥ ହଉଛି ଯେ ଆପଣ କେବଳ ଡାକିଆ ହେଇକରି, ପୋଷ୍ଟମ୍ୟାନ ହେଇକରି ୱେଷ୍ଟବେଙ୍ଗଲକୁ ଯିବେ, କାଲି ଆଉ କୋଉ ରାଜ୍ୟକୁ ପଠେଇବେ ଆପଣ ଯିବେ। ମୁଖ୍ୟମନ୍ତ୍ରୀ ମାନଙ୍କୁ ପର୍ଯ୍ୟବେକ୍ଷକ କରି ପଠା ହଉଛି। ମୁଖ୍ୟମନ୍ତ୍ରୀ ମାନଙ୍କୁ କାଲି ଦରକାର ପଡ଼ିଲେ ନିର୍ବାଚନ ପ୍ରଚାର ପାଇଁ ବି ପଠା ହଉଛି। ଏବଂ ତୃଣମୂଳ ତ ସିଧାସଳଖ ଅଭିଯୋଗ କରୁଛି ଯେ ପଶ୍ଚିମବଙ୍ଗରେ ଯୋଉ ପଇସା ଖର୍ଚ୍ଚ କରିଛି ବିଜେପି, ଓଡ଼ିଶାରୁ ଯାଇଥିଲା। ତେଣୁ ମୋହନ ବାବୁଙ୍କର ଭୂମିକା ସେତିକି, ତାଠୁ ଅଧିକ କିଛି ନାହିଁ।
ସାର୍, ସେଇ କଥା ଯଦି ଆମେ କହିବା, ବର୍ତ୍ତମାନ ଯୋଉ ଇସ୍ତଫା ଦଉନାହାନ୍ତି, ୟାର ପରବର୍ତ୍ତୀ କଣ?
ବିଜେପି ଜିତିଲା ସେଠି ଲିପୁ ସାହୁ ଜନସମୂହ କରିଥିଲେ।
କଣ କରୁଛନ୍ତି କରୁଛନ୍ତି, ଆଉ ସେଥିରେ କଣ କରୁଛନ୍ତି? ମୂଳ କଥା ହଉଛି ଯେ ଇସ୍ତଫା ନଦେବାର କଣ, ଧରନ୍ତୁ ମମତା ବାନାର୍ଜୀ ଇସ୍ତଫା ଦେଲେ କି ନଦେଲେ କଣ ହବ? ସେ ତ ପରାଜୟ ବରଣ କରିସାରିଛନ୍ତି। 8 ତାରିଖ ଦିନ ତ ବିଧାନସଭା ଭାଙ୍ଗିଯିବ। ବିଧାନସଭା ଭାଙ୍ଗିଲା ପରେ ଯେତେବେଳେ ନୂଆ ବିଧାନସଭା ପାଇଁ ବିଜ୍ଞପ୍ତି ଜାରି ହେବ, ସେଠି ତ ସାଙ୍ଗେ ସାଙ୍ଗେ ରାଜ୍ୟପାଳଙ୍କର ଦାୟିତ୍ୱ ହଉଛି ନୂଆ ବିଧାନସଭାରେ ଯିଏ ସଂଖ୍ୟାଗରିଷ୍ଠତା ପାଇଛନ୍ତି ସେଇ ଦଳର ବିଧାୟକ ନେତାଙ୍କୁ ସେ ଡାକିବେ ସରକାର ଗଢ଼ିବା ପାଇଁ। ତେଣୁ ଇସ୍ତଫା ଦେବା ନଦେବାର କୌଣସି ପ୍ରାସଙ୍ଗିକତା ହିଁ ନାହିଁ। ବିନା କାରଣରେ ଗୋଟେ ଚର୍ଚ୍ଚା ଚାଲିଛି ସେ ଇସ୍ତଫା ଦେବେ ନାହିଁ। ସେ ଆରେ ସେ ପରା ମୁଖ୍ୟମନ୍ତ୍ରୀ ପଦବୀ କଣ ଗୋଟେ ପରମାନେଣ୍ଟ ପଦବୀ ଯେ ଜଣେ ଇସ୍ତଫା ଦେଲେ ଯାଇକରି ଆଉ ଜଣେ ସେଠିକି ଯିବ? ରାଜ୍ୟପାଳ ଯାହାକୁ ଯେତେବେଳେ ଚାହିଁବେ ଶପଥ ଦେଇପାରିବେ ମୁଖ୍ୟମନ୍ତ୍ରୀ ଭାବରେ। ଏବଂ ବର୍ତ୍ତମାନ ଯେ ମୁଖ୍ୟମନ୍ତ୍ରୀ, ସେ କଣ ମୁଖ୍ୟମନ୍ତ୍ରୀ? She is the acting chief minister. ସେ କାମଚଳା ମୁଖ୍ୟମନ୍ତ୍ରୀ। ଯୋଉଦିନ କୋଡ ଅଫ କଣ୍ଡକ୍ଟ ଲାଗୁ ହେଇଗଲା, ସେ ଦିନଠୁ ମୁଖ୍ୟମନ୍ତ୍ରୀ ହେଉଛନ୍ତି ମାତ୍ର କାମଚଳା ମୁଖ୍ୟମନ୍ତ୍ରୀ। ସେ କୌଣସି ନିଷ୍ପତ୍ତି ନେଇପାରିବେ ନାହିଁ, କୌଣସି ପଲିସି ଡିସିସନ ନେଇପାରିବେ ନାହିଁ, କୌଣସି ବଦଳି କରିପାରିବେ ନାହିଁ, କୌଣସି ନିଯୁକ୍ତି କରିପାରିବେ ନାହିଁ। କଣ ମୁଖ୍ୟମନ୍ତ୍ରୀ? ଏ ଗୋଟେ ପାଲା ଚାଲିଛି, ମାନେ ସେ ଇସ୍ତଫା ଦେବେ ନାହିଁ। ସିଏ ଗୋଟେ ନେରେଟିଭ ତିଆରି କରୁଛନ୍ତି। ସେ ନେରେଟିଭ ସେଟଟା କରିବାକୁ ଚେଷ୍ଟା କରୁଛନ୍ତି ଯେ ତାଙ୍କର ପରାଜୟ ପଛରେ ଗୋଟେ ଷଡ଼ଯନ୍ତ୍ର ଅଛି। ସିଏ ତାଙ୍କର ଯୋଉ ଭୋଟ ବେସ୍ ଅଛି, ତାଙ୍କର ଯୋଉ ସମର୍ଥକ ଗୋଷ୍ଠୀ ଅଛନ୍ତି, ତାଙ୍କୁ କେଟର କରିବା ପାଇଁ ସି ବିଲ୍ଡିଂ ଏ ନେରେଟିଭ। ତାକୁ ଏଠି ବସିକିରି ଆମର ସାମ୍ବାଦିକ ମାନେ ସାମ୍ବିଧାନିକ ସଙ୍କଟ, କଣ ସାମ୍ବିଧାନିକ ସଙ୍କଟ ହବ? ଆରେ ବିଧାନସଭା ନାହିଁ ବିଲକୁଲ। ବିଧାନସଭା, ନୂଆ ବିଧାନସଭା ଗଠିତ ହେଇଛି। ନୂଆ ବିଧାନସଭା ଗଠିତ ହେଲା କ୍ଷଣି ନିର୍ବାଚନ କମିଶନ ବିଜ୍ଞପ୍ତି ଦେବେ। ବିଜ୍ଞପ୍ତି ଦେଲା ପରେ ପରେ ବିଧାୟକ ଦଳ ନେତା ଯିଏ ନିର୍ବାଚିତ ହେବେ, ତାଙ୍କୁ ତୁରନ୍ତ ଡାକିବେ ରାଜ୍ୟପାଳ ଶପଥ ନେବା ପାଇଁ। ସେଥିରେ ମମତା ବାନାର୍ଜୀ ଇସ୍ତଫା ଦେଲେ କି ନଦେଲେ କଣଟା ଫରକ ପଡୁଛି?
ସେ ଯୋଉ ଅଭିଯୋଗ ଆଣନ୍ତି, ପ୍ରମାଣ କରିପାରିବେ ତ?
ସେ କରିପାରିବେ କି ନ କରିପାରିବେ, ସେଟା ତ ତାଙ୍କର ମାନେ ରାଜନୈତିକ କୌଶଳ।
ଆନ୍ତର୍ଜାତିକ ନ୍ୟାୟାଳୟ ଯିବେ ବୋଲି।
ସେ କଣ ଯିବେ, କେମିତି କରିବେ, ସେ ଆଗକୁ କଣ। କିନ୍ତୁ ଏଇଟା ସତ ଯେ ଯୋଉଭଳି ନିର୍ବାଚନ ସେଠି ହଉଛି ଏବଂ ନିର୍ବାଚନ ପରବର୍ତ୍ତୀ ସମୟରେ ଯୋଉଭଳି ଭାବରେ ହିଂସାକାଣ୍ଡ ସେଠି ଘଟୁଛି, ସେଇଟା ଦେଖିଲା ପରେ ତ ଲାଗୁଛି ଯେ ସେଠି ନିର୍ବାଚନର ସ୍ଥିତି, ଯୋଉ 2.5 ଲକ୍ଷ ଥିଲେ କେନ୍ଦ୍ରୀୟ ବାହିନୀ, କଣ କରୁଛନ୍ତି ସେମାନେ?